Hello everyone, welcome and welcome back to my channel. So ଆଜି ଆମେ କଥା ହେବା ତ ଓଡ଼ିଶା ଜିକେ ବିଷୟରେ, ଯେଉଁଟାକି ଆମର ଅପକମିଂ ଏକ୍ଜାମ୍ ଆସୁଛି, ଯେମିତିକି OSSC ହେଇଗଲା କି ଆମର CGL ହେଇଗଲା କି RI ଅମିନ ହେଇଗଲା। ସେଥିରୁ କିଛି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଥିରେ ଡିସ୍କସନ୍ କରିବା ଓଡ଼ିଶା ଜିକେ ବିଷୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚନ୍ରୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, which coastal district has the longest coast line in Odisha? ମାନେ ଯେତିକି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେଲା, ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କାହାର? ତ ଆନ୍ସର୍ ହେଉଛି ପୁରୀ। ପୁରୀର ହେଉଛି ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍। ଆଉ ଗୋଟେ କଥା ଆମେ ପୁରୀ ବିଷୟରେ ଜାଣିବା କି ସବୁଠୁ ସେଥିରେ ଲୋଏଷ୍ଟ ST population ରୁହନ୍ତି। ST ମାନେ ଆମର ସିଡ୍ୟୁଲ୍ ଟ୍ରାଇବ୍, ତ ମାନେ ଆମେ ଯେଉଁ କୁହନ୍ତି ଆମର ଜନଜାତି। ତ ସବୁଠୁ କମ୍ ଆମର ରୁହନ୍ତି ପୁରୀ ଡିଷ୍ଟ୍ରିକ୍ଟରେ। ଆଉ ଏଥିରେ ଆମର ମନେ ଆପଣ ଜାଣିଥିବେ ଚିଲିକା ଲେକ୍ ମଧ୍ୟ ଆସୁଛି ଆଉ Blue Flag certified Golden Beach ବି ଆସୁଛି। ଆପଣ ଯାଇଥିବେ ଯଦି ପୁରୀ, ତାହେଲେ ଦେଖିଥିବେ ବ୍ଲୁ ଫ୍ଲାଗ୍ ବିଚ୍, ସେଇଟା ବି ଆମର ଆକ୍ଚୁଆଲି ପୁରୀରେ ହିଁ ଆସୁଛି। ଆଉ ଯଦି ମନେ ରଖିବା, ତାହେଲେ Bhadrak has shortest coast line, ମାନେ ଭଦ୍ରକର ସବୁଠୁ ଛୋଟ ହେଉଛି କୋଷ୍ଟ ଲାଇନ୍ ହେଉଛି ଭଦ୍ରକର। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, Odisha's broad relief structure is best describe as? ତ ଆନ୍ସର୍ ହେଉଛି, ବ୍ରଡ୍ ରିଲିଫ୍ ଷ୍ଟ୍ରକ୍ଚର ମାନେ ଓଡ଼ିଶାର ଯେକୌଣସି ମାନେ ଫିଜିଓଗ୍ରାଫି ଫିଚର ରହିଲା, ଯେମିତିକି ଆମର ଇଷ୍ଟର୍ନ ଘାଟ ହେଇଗଲା, ଇଏ ରହିଲା, ତ ଏଇଟା ବେଷ୍ଟ କୋଉଟା ଡିସ୍କ୍ରାଇବ୍ କରିବ? ତ transition zone between Eastern Ghat and coastal plain. ଗୋଟେ ଟ୍ରାନଜିସନ୍ ଦେଖନ୍ତୁ, ଏମିତି ଆମର କୋଷ୍ଟାଲ ପ୍ଲେନ୍ ଏଇଠି ଅଛି, ପୁଣି ଏଇଟା ଆମ ଇଷ୍ଟର୍ନ ଘାଟ ହେଇଗଲା। ତ ଏଇ ଏରିଆଟାକୁ କୁହନ୍ତି ଆମ ଟ୍ରାନଜିସନାଲ ଜୋନ୍। ତ ଯଦି ଆମେ କଥା ହେବା, ତାହେଲେ ସବୁ ପାଞ୍ଚ ମେଜର ଫିଜିଓଗ୍ରାଫିକ୍ ଡିଭିଜନ ଅଛି, ଯେଉଁଥିରେ ଆମ ଇଷ୍ଟର୍ନ ଘାଟଟା ହେଉଛି ସବୁଠୁ ଲାର୍ଜେଷ୍ଟ ଡିଭିଜନ, ମାନେ 75% of the state, ମାନେ 75, ଓଡ଼ିଶାର 75% ଷ୍ଟେଟ୍ ଗୁଡ଼ା ଆମ ଇଷ୍ଟର୍ନ ଘାଟରେ ହିଁ ଆସୁଛି। ତ ଆମେ ନେକ୍ସଟ କ୍ୱେଶ୍ଚନରେ କଥା ହେବା। ତ ନେକ୍ସଟ କ୍ୱେଶ୍ଚନ ହେଉଛି, which river serve as the boundary between Odisha and West Bengal? ତା ଭିତରୁ କେଉଁ ରିଭରଟା ଆମର ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶାର ବର୍ଡ଼ର ମାନେ ଡିସାଇଡ୍ କରୁଛି? ଆନ୍ସର ହେଉଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ରିଭରଟା ଆମର କେଉଁଠୁ ଷ୍ଟାର୍ଟ ହେଉଛି ନା ଛୋଟନାଗପୁର ପ୍ଲାଟୋରୁ ଷ୍ଟାର୍ଟ ହେଉଛି, ଯେଉଁଟା ଆମର ରାଞ୍ଚିରେ ଅଛି, ଝାଡ଼ଖଣ୍ଡ। ସେଇଠୁ ଷ୍ଟାର୍ଟ ହେଉଛି, ଆମର ଓଡ଼ିଶା ୱେଷ୍ଟ ବେଙ୍ଗଲ ଦେଇକି ଯାଉଛି। ଆଉ କେଉଁ ମଧ୍ୟ କୁହନ୍ତି ଲାଇଫ୍ ଲାଇନ୍ ଅଫ୍ ଜାମଶେଦପୁର ମଧ୍ୟ କୁହନ୍ତି। ଯେମିତି ଆମର କୁହନ୍ତି ବିହାରରେ ଆମର କୋଶି ରିଭରକୁ ସରୋ ବିହାର, ତ ଏଟାକୁ ଆମର କୁହନ୍ତି ଲାଇଫ୍ ଲାଇନ୍ ଅଫ୍ ଜାମଶେଦପୁର। ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, the Brahmani River is formed by the confluence of, ମାନେ କେଉଁ ଦୁଇଟା ରିଭର ମିଶିକି ବ୍ରାହ୍ମଣୀ ରିଭର ହେଉଛି? ତ ଆନ୍ସର ହେଉଛି ଆମର ଶଙ୍ଖ ଆଣ୍ଡ କୋଏଲ। ତ ଶଙ୍ଖଟା ଆମର ଆସୁଛି ଆମର ଝାଡ଼ଖଣ୍ଡରୁ, କୋଏଲଟା ବି ଆମର ଝାଡ଼ଖଣ୍ଡରୁ ଆସୁଛି। ଦୁଇ ଜଣ ଯାକ ମିଶୁଛନ୍ତି ଆମର ବେଦବ୍ୟାସ ସୁନ୍ଦରଗଡ଼, ଯେଉଁଟାକି ଆମର ରାଉରକେଲାରେ। ମିଶିଲା ପରେ ତା ନାଁଟା ଆମର ହେଇଯାଉଛି ଆମର ବ୍ରାହ୍ମଣୀ ରିଭର। ତ ଏଇଟା ହେଉଛି ସବୁଠୁ ସେକେଣ୍ଡ, ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଫାର୍ଷ୍ଟ ହେଉଛି ଆମର ମହାନଦୀ, ସେକେଣ୍ଡରେ ଆମର ବ୍ରାହ୍ମଣୀ। ଆଉ ଏଇଟା ହେଉଛି, ଯଦି ଆମେ କଥା ହେବା, ତାହେଲେ ଓଡ଼ିଶାର ଓଭରଅଲ୍ ମେନ୍ ଡ୍ରେନେଜ୍ ପାଟର୍ନ ହେଇଛି ଡେଣ୍ଡ୍ରିକ୍। ଡେଣ୍ଡ୍ରିକ୍ ମାନେ କ'ଣ ନା ଆମେ ଦେଖିଥିବେ ନଦୀ ଗୁଡ଼ା ସବୁ ଏମିତି ମାନେ ଗଛର ଡାଳ ଭଳିଆ ଏମିତି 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 ଏଉଠୁ ଏମିତି ମାନେ ଡାଳ ଭଳିଆ ଏମିତି ବିଛେଇଥିବ, ସେଇଟା କ'ଣ ଡେଣ୍ଡ୍ରିକ୍ ପାଟର୍ନ କୁହାଯାଏ। ତ main drainage pattern, drainage pattern ମାନେ କ'ଣ? ଓଡ଼ିଶାରେ ଯେତିକି ସବୁ ନଈ ବହିଛି, ସେଇଟା କ'ଣ ଡ୍ରେନେଜ୍ ପାଟର୍ନ କୁହନ୍ତି। ତ ଏମିତି ସେଇଟାକୁ ଡେଣ୍ଡ୍ରିକ୍ ମାନେ ଏମିତି ଶାଖା ବିଶାଖା ଭଳିଆ, ମାନେ ଟ୍ରିଜ୍ ଲାଇକ୍ ଷ୍ଟ୍ରକ୍ଚର। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which district have greater than 85% laterite soil? Laterite soil ମାନେ ଆମର ଏସିଡିକ୍ ଲ୍ୟାଟରାଇଟ୍ ସଏଲ୍ କୁହନ୍ତି, ଯେଉଁଟାକୁ ଆମେ ରେଡ୍ ଇଏ ବି କୁହନ୍ତି। ତ ଏଇଟା କେମିତି ଲ୍ୟାଟରାଇଟ୍ ସଏଲ୍ ଆକ୍ଚୁଆଲି ହୁଏ କେମିତି? ତ ଏଇଟା ଆକ୍ଚୁଆଲି ହୁଏ ଆମର ଲିଚିଂ ଦ୍ୱାରା। ଲିଚିଂ ମାନେ ଯଦି ଆମର ବର୍ଷା ହେଲା, ଇଏ ହେଲା, ତ ଉପର ମାଟିର ଯେଉଁ ଆମର ରହିଲା ଉପର ନ୍ୟୁଟ୍ରିଏଣ୍ଟ ହେଇଗଲା, ସେଟା ସବୁ ଧୋଇଯାଏ, ଯାହାଫଳରେ ସେଟାକୁ ଲିଚିଂ କୁହନ୍ତି। ଆଉ ଏଇଟା highly suitable for tea and coffee cultivation. ତ ଆକ୍ଚୁଆଲି ଟି କଫି ପାଇଁ ଏଇଟା ସବୁଠୁ ବେଷ୍ଟ ମାନେ ସଏଲ୍। ଯଦି ଆମେ କଥା ହେବା, ତାହେଲେ ଏଇଟା କେଉଁ କେଉଁ ଷ୍ଟେଟ୍ରେ ଆମର ମିଳେ? ଆମର କର୍ଣ୍ଣାଟକରେ ମିଳେ, ତାମିଲନାଡ଼ୁରେ ମିଳେ, ଆନ୍ଧ୍ରପ୍ରଦେଶରେ ମିଳେ, ଓଡ଼ିଶାରେ ମିଳେ, ଆସାମରେ ମିଳେ, ଏଇ ଜାଗାରେ ସବୁ, ୱେଷ୍ଟବେଙ୍ଗଲରେ ମଧ୍ୟ ମିଳେ ଏଇ ଲାଟରାଇଟ୍ ସଏଲ୍। ଓଡ଼ିଶାରେ କେଉଁଠି ମିଳୁଛି? ଓଡ଼ିଶାରେ ମୟୂରଭଞ୍ଜ ଆଉ କେଉଁଝରରେ। ଆଉ ଗୋଟେ କଥା ହେଉଛି, ମୟୂରଭଞ୍ଜରେ ସବୁଠୁ ହାଏଷ୍ଟ ଫରେଷ୍ଟ କଭର ଯଦି କଥା ହେବା, ତାହେଲେ ଓଡ଼ିଶାର, ତାହେଲେ ମୟୂରଭଞ୍ଜରେ ଆମର ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତ what is the main kharif feature ଆଉ main kharif crop of Odisha? Main kharif crop ଓଡ଼ିଶାରେ କ'ଣ? ଆଉ କଥା ହେବା ଖରିଫ କ୍ରପ୍ କ'ଣ? ଖରିଫ କ୍ରପ୍ ମାନେ କ'ଣ ହେଉଛି ପିଲେ ନା ଯଦି ଆମେ ଅନସେଟ୍ ମାନେ ଯଦି ଆମେ ସେଟାକୁ ଫସଲ ଷ୍ଟାର୍ଟ କରିବା ଆମର ଜୁନ୍ ଜୁଲାଇରୁ ଏବଂ ତାର ଆମ ଫସଲ ସରିବ ଅକ୍ଟୋବର ନଭେମ୍ବର, ତ ଏଇଟାକୁ ଆମେ ଖରିଫ ସିଜନ୍ କୁହନ୍ତି। ତ ରାଇସ୍ ହେଉଛି ଆମର ମେନ୍ ଖରିଫ କ୍ରପ୍ ଓଡ଼ିଶା। ଖରିଫ କ୍ରପ୍ ହେଉଛି ମେନ୍ ଆମର ୱାଟର ମତଲବ ମନସୁନ୍ ଇଣ୍ଟେନ୍ସିଭ୍, ମାନେ ବର୍ଷା ହେଲେ ହିଁ ଖରିଫ କ୍ରପ୍ ଗୁଡ଼ା ଭଲ ହେବ। ଆଉ ଏଗୁଡ଼ା ରିକରିଂ କରେ ଆଲୁଭିଆଲ ବା କ୍ଲେ ସଏଲ୍। ଆଲୁଭିଆଲ ସଏଲ୍ ମାନେ ଜାଣିଛନ୍ତି, ଆମର ଟୋଟାଲି ଥର ଆମର ଯଦି ଇଣ୍ଡିଆ ରହିଲା, ତାହେଲେ 40% ହିଁ ଆମର ଆଲୁଭିଆଲ ସଏଲ୍ ରହିଛି। ତ ଆଲୁଭିଆଲ ସଏଲ୍ ମାନେ କ'ଣ କହିଲେ? ଯଦି ଆମର ରିଭର ହେଇଗଲା କି ଯେତିକି ଆମର ଷ୍ଟ୍ରିମ୍ ହେଇଗଲା, ସେଇ ଯେଉଁଗୁଡ଼ା ଆସି ବହିକି ଯେଉଁ ମାଟି ଆଣିକି ଆମର ଡିପୋଜିଟ୍ କରିବେ ଯେଉଁ ଜାଗାରେ, ସେଇଟାକୁ ଆମେ ଆଲୁଭିଆଲ ସଏଲ୍ କୁହନ୍ତି। ଏଇଟା ଆକ୍ଚୁଆଲି ମାନେ ମନେ ରଖିଥିବେ, ଏଇଟା ସବୁଠୁ ହେଉଛି ଫର୍ଟାଇଲ୍ ସଏଲ୍। ମାନେ ଯଦି ପଚାରିବ ଯେତିକି ସଏଲ୍ ଅଛି ସବୁଠୁ ଫର୍ଟାଇଲ୍ କେଉଁଟା, ତାହେଲେ ଆପଣ ଆନ୍ସର୍ ଦେବେ ଆଲୁଭିଆଲ ସଏଲ୍।
ଆଉ ସେଥିପାଇଁ ବାଲେଶ୍ୱର ମଧ୍ୟ ଅଛି ସବୁଠୁ ଲିଡ୍ସ ଇନ୍ ମଷ୍ଟାର୍ଡ, ମଧ୍ୟ ମଷ୍ଟାର୍ଡ ମାନେ ଆମର ସୋରିଷ ଆଣ୍ଡ ରବର ପ୍ରଡକ୍ସନ୍ ବାଲେଶ୍ୱର ନମ୍ବର ୱାନ୍ରେ ଅଛି। ତ ଆମେ ନେକ୍ସଟ କ୍ୱେଶ୍ଚନ୍ କଥା ହେବା। ତ where do olive ridley turtles mainly rest for mass nesting? କେଉଁଠି ଆମର ମାସ୍ ନେଷ୍ଟିଂ ପାଇଁ ମେନଲି ରେଷ୍ଟ କରନ୍ତି? ତ ଋଷିକୁଲ୍ୟା, ଗଞ୍ଜାମ, ଋଷିକୁଲ୍ୟା ରିଭର ଗଞ୍ଜାମରେ କରନ୍ତି ଆମର ମାସ୍ ନେଷ୍ଟିଂ। ତ ଆମ ସେଥିପାଇଁ ଆମେ ତାକୁ ଲିଟିଲ୍ ସୁନ୍ଦରବନ ମଧ୍ୟ କୁହନ୍ତି। ସୁନ୍ଦରବନ ଆପଣ ଜାଣିଥିବେ କେଉଁଠି ଅଛି ନା ଆମର ୱେଷ୍ଟବେଙ୍ଗଲ ଇଏରେ ଅଛି। ଏଟାକୁ ଲିଟିଲ୍ ସୁନ୍ଦରବନ ଆମେ କହୁଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, the Jharsuguda Sambalpur belt is primarily known for? ଆମର ଝାରସୁଗୁଡ଼ା ସମ୍ବଲପୁର ଯେଉଁ ଲାଇନ୍ ରହିଗଲା, ସେଇଟା ଆମର କ'ଣ ପାଇଁ ଫେମସ୍ ନା ଆଲୁମିନିୟମ ଆଉ ପାୱାର ଇଣ୍ଡଷ୍ଟ୍ରି ପାଇଁ। ଆପଣ ଜାଣିଥିବେ, ସେ ଯେ ଝାଡ଼ଖଣ୍ଡ ଆଡ଼େ ଯେଉଁ ଆମର ଝାରସୁଗୁଡ଼ା ଆଡ଼େ ଯାଇଥିବେ, ଆପଣ ଦେଖିଥିବେ ବହୁତ ଗୁଡ଼ା ଇଣ୍ଡଷ୍ଟ୍ରି ସେଇଠି ଅଛି। ତ ସେଇଠି ଆମର ଆଲୁମିନିୟମ ଆଣ୍ଡ ପାୱାର ଇଣ୍ଡଷ୍ଟ୍ରି ଗୁଡ଼ା ବେଶୀ ରହିଛି। ଆଉ ଝାରସୁଗୁଡ଼ା ଆପଣମାନେ ଜାଣିଥିବେ ଓଡ଼ିଶାର ପାୱାର ହାଉସ୍ ମଧ୍ୟ କୁହାଯାଏ ଆଣ୍ଡ ଲିଟିଲ୍ ଇଣ୍ଡିଆ କୁହାଯାଏ, କାରଣ ହେଉଛି ମ୍ୟାସିଭ୍ ଇଣ୍ଡଷ୍ଟ୍ରି ଆଉଟପୁଟ୍ ଅଛି, ବହୁତ ମାନେ ପ୍ରବଳ ଇଣ୍ଡଷ୍ଟ୍ରି ସେପଟେ ରହିଛି ଆମର। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which is not a state owned entity power sector in India? ମାନେ ଇନ୍ ଓଡ଼ିଶା, ମାନେ ଓଡ଼ିଶାର ଏଇ ଯେତିକି ଆମର କମ୍ପାନୀ ରହିଲା, କେଉଁଟା ଆମର ଷ୍ଟେଟ୍ ଅଣ୍ଡରରେ ଆସୁନି? ତ ଆନ୍ସର୍ ହେଉଛି NTPC। ଏନ୍ଟିପିସିଟା କ'ଣ? ଏନ୍ଟିପିସିଟା ହେଉଛି ଗୋଟେ ନ୍ୟାସନାଲ୍, ଯାହା ଫୁଲ୍ ଫର୍ମ ଦେଖୁଥିବେ, ନ୍ୟାସନାଲ୍ ଥର୍ମାଲ୍ ପାୱାର କର୍ପୋରେସନ୍। ଏଟା ଆମର ଗୋଟେ ନ୍ୟାସନାଲ୍ ଏଣ୍ଟିଟି। ଆମର ଯଦି ଓଡ଼ିଶାର ବାରେ କରିବା, ଓଡ଼ିଶାର ହେଉଛି ଗ୍ରିଡକୋ ରହିଗଲା ଆଣ୍ଡ ଓଇଏଚ୍ ରହିଗଲା। ଓଇଏଚ୍ ମାନେ କ'ଣ କହିଲେ? ଓଡ଼ିଶା ଏନର୍ଜି ପ୍ରଡକ୍ଟ ଯେଉଁ ଆମର ରେଗୁଲେଟିଂ କମିଟି, 1996 ହେଇଥିଲା। ଏଗୁଡ଼ା ସବୁ ଆମର ଷ୍ଟେଟ୍ ଓନ୍ଡ ଭିତରେ ଯିବ। ଏନ୍ଟିପିସିଟା ଆମର ଯିବ ନ୍ୟାସନାଲ୍ ଓନ୍ଡ ଭିତରେ, ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which hydro electric project has the highest installed capacity in Odisha? ମାନେ କେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ସବୁ ହାଇଏଷ୍ଟ ଇନଷ୍ଟଲ୍ କାପାସିଟି ସବୁ ଅଧିକା କେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍? ହାଇଡ୍ରୋ ଇଲେକ୍ଟ୍ରିକ୍ ମାନେ ଯେଉଁଟା ଆମର ପାଣିରୁ ଆମେ ଇଲେକ୍ଟ୍ରିସିଟି ଜେନେରେଟ୍ କରୁ। ତ ଆନ୍ସର୍ ହେଉଛି ଅପର ଇନ୍ଦ୍ରାବତୀ। ଅପର ଇନ୍ଦ୍ରାବତୀ କେଉଁଠି ଅଛି ନା ଆମର ଅଛି ଉତ୍ତର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଆମର 600 ମେଗାୱାଟ୍ ପର୍ଯ୍ୟନ୍ତ ଆମର ଏନର୍ଜି କରିପାରୁଛି, ଜେନେରେଟ୍ କରିପାରୁଛି। ତ ଫାଷ୍ଟ ଥିଲା ଆମର ହୀରାକୁଦ, ତ ଏବେ ସେଇଟା ଆମର ହେଇଯାଇଛି ଅପର ଇନ୍ଦ୍ରାବତୀ। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ where was the first cement industry started in Odisha? ତ ଓଡ଼ିଶାର ଫାଷ୍ଟ ସିମେଣ୍ଟ ଇଣ୍ଡଷ୍ଟ୍ରି କେଉଁଠି ଥିଲା? ହଁ, ରାଜଗାଙ୍ଗପୁର। ରାଜଗାଙ୍ଗପୁର ଜାଣିଥିବେ ଆପଣ କି 1951 ହେଇଥିଲା। 1951ରେ ଡ୍ୟୁରିଂ ଫାଷ୍ଟ 5 ଇୟର୍ ପ୍ଲାନ୍। ଆପଣ ଜାଣିଥିବେ, 5 ଇୟର୍ ପ୍ଲାନ୍ ବିଷୟରେ ଯଦି ଆମେ କଥା ହେବା, ତାହେଲେ ଆମର ଟୋଟାଲି ଅଛି 12ଟା 5 ଇୟର୍ ପ୍ଲାନ୍। କେବେଠୁ ଷ୍ଟାର୍ଟ ହେଇଥିଲା? 1951 ଏବଂ ସରିଲା କେବେ? 2017ରେ ସରିଲା। ଆକ୍ଚୁଆଲି ଏଇଟା କ'ଣ ଥିଲା? ପ୍ଲାନିଂ କମିଶନ ଯେଉଁଟା, ସେଇଟା ଆମର 5 ଇୟର୍ ପ୍ଲାନ୍ କରନ୍ତି, ଯେଉଁଟା ତାର ହେଡ୍ ଥିଲା ପ୍ଲାନିଂ କମିଶନ, ଯେଉଁଟାକି 2017ରେ ତା ନାଁଟା ଚେଞ୍ଜ ହେଇଯାଇଥିଲା ଆମର ନୀତି ଆୟୋଗ। ତ ନୀତି ଆୟୋଗର ଫୁଲ୍ ଫର୍ମ କ'ଣ? National Institute for Transforming India, ଯେଉଁଟା ଆମର ଚେୟାରମ୍ୟାନ୍ ମଧ୍ୟ PM ରୁହନ୍ତି। ଆଉ ଆମର ଯଦି କଥା ହେବା, ତାହେଲେ ଏଇଟା କେଉଁଠି ଇଣ୍ଡଷ୍ଟ୍ରି, ସିମେଣ୍ଟ ଇଣ୍ଡଷ୍ଟ୍ରି ଥିଲା, କିଏ କେଉଁ କମ୍ପାନୀ ଥିଲା? ତ ଡାଲମିଆ ସିମେଣ୍ଟ ଏଠି ଫାଷ୍ଟ ଆମର ଏଷ୍ଟାବ୍ଲିଶ କରିଥିଲା। କେଉଁଠି ଆମର ଯାଉଛି ଏଇଟା? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଆମେ କିଛି ଟାଇମ୍ ଲାଇନ୍ ବିଷୟରେ କଥା ହେଇଯିବା। ତ ଟାଇମ୍ ଲାଇନ୍ ଯଦି କଥା ହେବା, ତାହେଲେ 1909 ମସିହାରେ କ'ଣ ହେଇଥିଲା? 1909 ମସିହାରେ ଆମ ସତ୍ୟବାଦୀ ବନବିଦ୍ୟାଳୟ ଆପଣ ଜାଣିଥିବେ, ଯେଉଁଟା ଆମର ଗୋପବନ୍ଧୁ ଦାସ କରିଥିଲେ। ଆଉ କୋଉଠି କରିଥିଲେ ନା ସାକ୍ଷୀ ଗୋପାଳ ପୁରୀ। ଏଇଟା ଗୋଟେ ଓପନ୍ ଏୟାର ସ୍କୁଲ, ମାନେ ଏଥିରେ କିଛି ଘରେ କି କୌଣସି ଇଏରେ ସ୍କୁଲ ହେଉନଥିଲା, ମାନେ ଖୋଲା ଛାତ ତଳେ, ଆମର ଖୋଲା ଆକାଶ ତଳେ ହିଁ ସ୍କୁଲ ହୋଇଥିଲା। ତ 1937ରେ କ'ଣ ହେଇଥିଲା ନା Sarala Devi become the first woman elected to the Odisha Legislative Assembly. Odisha ବିଧାନସଭାକୁ ଆମର ସାରଳା ଦେବୀ ଫାଷ୍ଟ ଓମେନ୍ ଥିଲେ ଯିଏକି ଇଲେକ୍ଟ ହେଇକି ଯାଇଥିଲେ। ଆଉ 1942ରେ କ'ଣ ହେଇଥିଲା ନା 1942ରେ ଆମର ଏରମ ମାସାକର ହେଇଥିଲା, ମାନେ ଏରମ ହତ୍ୟାକାଣ୍ଡ ଆପଣ ଜାଣିଥିବେ, ରକ୍ତତୀର୍ଥ ଏରମ କୁହନ୍ତି, ଯେଉଁଟା ଆମ ଭଦ୍ରକ ଜିଲ୍ଲାରେ ଅଛି। ଆଉ ସେଥିରେ କ'ଣ ହେଇଥିଲା ନା ଯେମିତି ଆମର ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା ଅମୃତସରରେ, ଏଠି ସେଇଭଳିଆ ଆମର 1942ରେ ଏରମରେ ହେଇଥିଲା, ଯେଉଁଟାକି ଆମେ କୁହନ୍ତି। ସେଟା କ'ଣ ହେଇଥିଲା ନା 29 ଜଣ ଲୋକଙ୍କୁ ଆମ ବ୍ରିଟିଶ ମାନେ ମାରି ଦେଇଥିଲେ। ତ ଏବେ କଥା ନେକ୍ସଟ ଇୟର 1949। 1940 କଥା OPSC ହେଇଥିଲା। କେ ଡେଟ୍ କେବେ ନା ଏପ୍ରିଲ 1, 1949 OPSC ସେବେ ତିଆରି ହେଇଥିଲା। ତ ଆକ୍ଚୁଆଲି ଆପଣ ଜାଣିଥିବେ, OPSC actually ଗୋଟେ କନଷ୍ଟିଟ୍ୟୁସନାଲ ବଡି। କନଷ୍ଟିଟ୍ୟୁସନାଲ ବଡି ମାନେ ଆମ କନଷ୍ଟିଟ୍ୟୁସନ ରହିଲା, ଯେଉଁଟା ଆମ ସମ୍ବିଧାନ, ସେଥିରେ OPSC ବିଷୟରେ ଲେଖାଯାଇଛି। କେଉଁଥିରେ? ଆର୍ଟିକଲ 315ରେ। ଆପଣ ଏଇଟା ମନେ ରଖିଥିବେ, କ୍ୱେଶ୍ଚନ ବି ପଡ଼ିପାରେ। ତାପରେ 1956 କଥା ହେବା ଯଦି, ତାହେଲେ ସେଥିରେ କ'ଣ ହେଇଥିଲା ନା 56ରେ ଆମର OSFC ଆଉ OMC ଦୁଇଟା ଏଷ୍ଟାବ୍ଲିଶ ହେଇଥିଲା। OSFC କ'ଣ ନା ଓଡ଼ିଶା ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନ୍, ଆଉ OMC ହେଉଛି ଓଡ଼ିଶା ମାଇନିଂ କର୍ପୋରେସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was the director of the maiden Odia cinema Sita Bibaha? Sita Bibaha first film ଥିଲା, ତାର ଡାଇରେକ୍ଟର କିଏ ଥିଲେ? ତ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଥିଲେ। ଆଣ୍ଡ ଆକୁ କୁହାଯାଏ କି father of the Odia cinema ମଧ୍ୟ କୁହାଯାଏ। And what was the first Odia film to have an English name? ତ ଫାଷ୍ଟ ଓଡ଼ିଆ ଫିଲ୍ମ କୋଉଟା ତାର ଇଂଲିଶ ନାଁ ଥିଲା? ତ ଆନ୍ସର ହେଉଛି ରୋଲ୍ସ 28।
ତ ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି, which was the first Odia film to receive a national award? ତ ଫାଷ୍ଟ ଓଡ଼ିଆ ଫିଲ୍ମ କେଉଁଟା ଯେଉଁଟାକି ଆମର ନ୍ୟାସନାଲ୍ ଆୱାର୍ଡ଼ ଦିଆଯାଇଥିଲା? ତ ଆନ୍ସର୍ ହେଉଛି ଶ୍ରୀ ଲୋକନାଥ। ତାପରେ ଆମେ କଥା ହେବା ନେକ୍ସଟ କ୍ୱେଶ୍ଚନ୍। ତ which region handloom holds the GI tag in western Odisha? GI tag ଆପଣ ବିଷୟରେ ଜାଣିଥିବେ। ଜିଆଇ ଟ୍ୟାଗ୍ ହେଉଛି geographic indication tag. Geographic indication ମାନେ ଧର ଏଇ ପର୍ଟିକୁଲାର ଜାଗାରେ ଏଇ ଜିନିଷଟା ଫେମସ୍ ଆଉ ଏଇଟା ଅଲଗା କେଉଁଠି ମାନେ ମିଳେନି ଏତେ, ତ ଏଇଟା କୁହନ୍ତି ଜୋଗ୍ରାଫିକ୍ ଇଣ୍ଡିକେସନ୍। ତ ଏଇଟା କେଉଁ ଡିପାର୍ଟମେଣ୍ଟ? ଆମ ଡିପାର୍ଟମେଣ୍ଟ ଅଫ୍, ଆପଣ ଜାଣିଥିବେ, Promotion of Industry and Internal Trade ଏଇଟା ଜିଆଇ ଟ୍ୟାଗ୍ଟା କରେ ବା ମାନେ ପ୍ରଦାନ କରେ, ଯେଉଁଟାକି ଆମର ପ୍ରତି 10 ବର୍ଷ ଧରି ରିନ୍ୟୁଆଲ୍ କରିବାକୁ ପଡ଼ିବ। ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର କେଉଁଟା ନା ସମ୍ବଲପୁରୀ ଶାଢ଼ୀକୁ ଆମର ଜିଆଇ ଟ୍ୟାଗ୍ ମିଳିଛି। ଫାଷ୍ଟ ଜିଆଇ ଟ୍ୟାଗ୍ ଯଦି କଥା ହେବା, ତାହେଲେ ଏଇଟା ମିଳିଥିଲା ଆମର କୋଟପାଡ଼ କୋରାପୁଟର ଶାଢ଼ୀକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, where are the Ulabgarh and Vikramkhol rock painting found? କେଉଁଠି ମିଳିଥିଲା? ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ମିଳିଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, the Kedu festival is primarily celebrated by tribes in which district? ତ ଏ ଯେଉଁ କେଡୁ ଫେଷ୍ଟିଭାଲ, ଏଇଟା କେଉଁ ଟ୍ରାଇବ୍ ମାନେ କରନ୍ତି? ଆକ୍ଚୁଆଲି ଏଇଟା କରନ୍ତି କୋଉ ଟ୍ରାଇବ୍ କରନ୍ତି ନା ଆମର ଫୁଲବାଣୀ ବା କନ୍ଧମାଳ ରିଜନ କୋଉ ଟ୍ରାଇବ୍ ମାନେ କରନ୍ତି। ତାଙ୍କୁ କୁହନ୍ତି କି ଆର ହିଷ୍ଟୋରିକାଲି କିଛି ଲିଙ୍କ ରହିଛି ଆମର ଚକ୍ରଧର ବିଷୋୟୀ ବୋଧେ ଆମର ଯେଉଁଟା ଆମର ପିଜାଣ୍ଟ ମୁଭମେଣ୍ଟ ହେଇଥିଲା 1835ରେ, ତ ତାଙ୍କ ସହ କିଛି ଲିଙ୍କ ବୋଲି ମାନେ କିଛି ହିଷ୍ଟୋରିଆନ୍ ମାନେ କୁହନ୍ତି। ତ ଏ ରହିଲା ଯାହା ଉପରେ ପଢ଼େଇଲି, ଏଇଟା ତାର କିଛି ଆମେ ଟେବୁଲ୍ ଫର୍ମାଟରେ କରିଦେଇଛୁ, ଆପଣ ଚାହିଁଲେ ଆକୁ ବି ଦେଖିପାରିବେ। ଏଠି ଲେଖା ହେଇଛି ଲୋ ହାଏଷ୍ଟ ପପୁଲେସନ୍ କେଉଁଠି ନା ଆମ ଗଞ୍ଜାମରେ। ଲାର୍ଜେଷ୍ଟ ଫିଜିଓଗ୍ରାଫିକ୍ ଡିଭିଜନ୍ ଆମର ଇଷ୍ଟର୍ଣ୍ଣ ଘାଟ, ହାଏଷ୍ଟ ପିକ୍ ହେଉଛି ଆମର ଦେଓମାଳି, ଆଉ ଲୋଏଷ୍ଟ ST population ଆମର ପୁରୀରେ ଅଛନ୍ତି। ମୋଷ୍ଟ ପୋଷ୍ଟ ଅଫିସ୍ ଆମର ଗଞ୍ଜାମରେ ଅଛି, ସବୁଠୁ ଅଧିକା ପୋଷ୍ଟ ଅଫିସ୍। ଆଉ ଓଲ୍ଡେଷ୍ଟ ପୋର୍ଟ ହେଉଛି ପାଲୁର ପୋର୍ଟ, ଯେଉଁଟା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ତ ଆଜି ପାଇଁ ଏତିକି, ଆମେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା।